ସେଇଭଳି କିଛି ସତ୍ ବାକ୍ୟ, ସତ୍ କଥା ଆସନ୍ତୁ ଶୁଣିବା ଆମର ନିର୍ମଳ ଭାଇଙ୍କ ଠାରୁ। ନିର୍ମଳ ଭାଇ।
ହରି ଓମ୍। ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାତ୍ପର ଗୁରୁଭ୍ୟୋ ନମଃ। ପରମେଷ୍ଠି ଗୁରୁଭ୍ୟୋ ନମଃ। ହରି ଓମ୍। ଯସ୍ୟ ପ୍ରସାଦାत् ଭଗବତ୍ପ୍ରସାଦୋ, ଯସ୍ୟ ପ୍ରସାଦାନ୍ନ ଗତି କୃତୋऽପି, ତସ୍ୟ ପ୍ରସାଦାत् ଭଗବତ୍ପ୍ରସାଦୋ, ଯସ୍ୟ ପ୍ରସାଦାନ୍ନ ଗତି କୃତୋऽପି, ଧ୍ୟାୟେସ୍ତବସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ହରି ଓମ୍। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃପା ହି ଦେହି ମୋହି ପାପ ସିନ୍ଧୁ,
କୃପା ହି ଦେହି ମୋହି ପାପ ସିନ୍ଧୁ,
ନିରାଶ୍ରୟ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ
ମାଂ ଜଗଦୀଶ ରକ୍ଷ।
ହରି ଓମ୍ ଶ୍ରୀ ଗୁରୁଦେବାୟ ନମଃ। ସର୍ବପ୍ରଥମେ ମୋର ଆରାଧ୍ୟ ଶ୍ରୀ ଗୁରୁସ୍ୱାମୀ ଚରମନାଥଙ୍କର ଚରମ ଚରଣ ତଳେ କୋଟି କୋଟି ଆହୋକ ସାଷ୍ଟାଙ୍ଗ ପ୍ରଣାମ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସମସ୍ତ କର୍ମକର୍ତ୍ତା ତଥା ଉପସ୍ଥିତ ସତ୍ସଙ୍ଗବାହୀ ସତ୍ସଙ୍ଗ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପବିତ୍ର ଫଗୁ ଦଶମୀ ତିଥି, ଏହି ପବିତ୍ର ଫଗୁ ଦଶମୀ ତିଥିରେ ପ୍ରକୃତି ପୁରୁଷ ପ୍ରେମମୟ ଶ୍ରୀକୃଷ୍ଣ ରାଧାଙ୍କର ମିଳନ ହୋଇଥାଏ। ଏହି ତିଥିର ବୈଶିଷ୍ଟ୍ୟ, ଗୋଟିଏ ଆସନରେ କୃଷ୍ଣ, ଭଗବାନ କୃଷ୍ଣ ଏବଂ ଭଗବତୀ ରାଧା ଏକତ୍ରିତ ହୋଇଥାନ୍ତି। ଏହି ତିଥିରେ ଗୁରୁ ଶିଷ୍ୟଙ୍କର ମଧ୍ୟ ଭେଟ ହୁଏ। ଏହା ଆମର ଚରମ ପୃଷ୍ଠା ଏଇ କଥାରେ, ଏ କଥାବସ୍ତୁରେ ନିବଦ୍ଧ ଅଛି। ବେଲରପା ଶାଖାର ସ୍ମରଣିକା ଯେଉଁମାନେ ପଢ଼ିଥିବେ, ଦେଖନ୍ତୁ ଏଇ ତିଥିର ମାହାତ୍ମ୍ୟ। ଆଜି ମଧ୍ୟ ସେ ବେଲରପା ଶାଖାର ବାର୍ଷିକ ଉତ୍ସବ ଅଛି। ଆଜି କ୍ଷେତ୍ର, ଏ କ୍ଷେତ୍ର ଶିରୋମଣି, ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର କ୍ଷେତ୍ର ସ୍ୱର୍ଣ୍ଣ କ୍ଷେତ୍ର। ଏହି କ୍ଷେତ୍ରରେ ଆଜି ଗୁରୁ ଶିଷ୍ୟଙ୍କର ଅପୂର୍ବ ମିଳନ ତିଥି ସମାହିତ ହେଉଛି। ଆଜି ଶୂନ୍ୟତଃ ପ୍ରେମମୟ ଶ୍ରୀ କରୁଣାସାଗରଙ୍କର ସହିତ ଆଜି ପୁରୁଷ ପ୍ରକୃତି ଏକତ୍ରିତ ହେଇଛନ୍ତି। ଗୁରୁ ଶିଷ୍ୟଙ୍କର ମିଳନ ଦିବସ, ପୁରୁଷ ପ୍ରକୃତିର ମିଳନ ଦିବସ, କୃଷ୍ଣ ରାଧାଙ୍କର ମିଳନ ଦିବସ। ଏହି ଅପୂର୍ବ ସମନ୍ୱୟରେ ଆଜି ଦିନଟି ଉଦ୍ଭାସିତ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାନନ୍ଦ ଭଗବାନ। ଆଜିର ଚରମଶାସ୍ତ୍ର ପାଠରେ ଆମେ ଶୁଣିଲେ ଯେ ପ୍ରଭୁ କହୁଛନ୍ତି ଯେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ର ଧରି ସନ୍ଥ ପାଳନ, ଦୁଷ୍କୃତି ନାଦନ, ଧର୍ମ ସଂସ୍ଥାପନ କରିଯାଇଛନ୍ତି। ତେବେ ଦେଖିବା ଯେ ପ୍ରଭୁ ଆମର କିପରି ଅତୀତ ଯୁଗମାନଙ୍କରେ ତାଙ୍କ ଲୀଳା ସମ୍ପାଦନ କରିଛନ୍ତି, ସେ ଦିଗଟି ଅବଲୋକନ କରିବା। ଏବେ ପୂର୍ବ ପାଠ ଯିବା। ପୂର୍ବ ଯୁଗମାନଙ୍କରେ କିପରି ପ୍ରଭୁ ଲୀଳା କରିଛନ୍ତି, ଆଜି କିପରି ଲୀଳା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ସେ କିପରି ଲୀଳା କରିବେ। ଯେତେବେଳେ କିଛି ନଥିଲା ସେତେବେଳେ ସେ ଥିଲେ, ଯେତେବେଳେ ସବୁ କିଛି ଅଛି ସେ ପ୍ରଭୁ ଅଛନ୍ତି, ଆଉ ଯେତେବେଳେ କିଛି ବି ନଥିବ ସେତେବେଳେ ସେ ହିଁ କେବଳ ଥିବେ। ସେଇ ପ୍ରେମମୟ ଭଗବାନଙ୍କର ଚରଣର କମଳରେ ଏ ଅଭଗାର କୋଟି କୋଟି ସହସ୍ର କୋଟି ବାର ପ୍ରଣାମ କରି ତାଙ୍କ ଲୀଳା ଅବଲୋକନ କରିବା ପାଇଁ ଆସନ୍ତୁ ଟିକେ ଭାଗବତର ଭିତରକୁ ପ୍ରବେଶ କରିବା। ଭାଗବତ କହୁଛି ଯେ ଜମ୍ବୁ, ପ୍ଲକ୍ଷ, କୁଶ, କ୍ରୌଞ୍ଚ, ଶାକ, ଶାଲ୍ମଳୀ, ପୁଷ୍କରାକ୍ଷ ଆଦି ନବଦ୍ୱୀପ ଚ୍ୟୁତେ। ଏଇଟା ଏକ ଭୂଗୋଳ। ଆମର ଭାଗବତ ଭିତରେ ଗୋଟେ ଭୂଗୋଳ ଅଛି। ସେଇ ଭୂଗୋଳ ଭିତରେ ଆମର ନଅଟି ଦ୍ୱୀପ ଅଛି। ଜମ୍ବୁ, ପ୍ଲକ୍ଷ, କୁଶ, କ୍ରୌଞ୍ଚ, ଶାକ, ଶାଲ୍ମଳୀ, ପୁଷ୍କରାକ୍ଷ, ଏହିପରି ସପ୍ତଦ୍ୱୀପ ଅଛି। ସପ୍ତଦ୍ୱୀପ ଅଛି। ସେଇ ସପ୍ତଦ୍ୱୀପ ଭିତରେ ଆମ୍ଭେମାନେ ଜମ୍ବୁଦ୍ୱୀପ ନିବାସୀ। ଆମେ ଏଠି ଯେତେ ସବୁ ବସିଛୁ ସବୁ ଜମ୍ବୁଦ୍ୱୀପ ନିବାସୀ। ସେ ଜମ୍ବୁଦ୍ୱୀପ ନଅଟା ଖଣ୍ଡ। ସେ ଜମ୍ବୁଦ୍ୱୀପ କେତେଟା? ନବଖଣ୍ଡ ମଣ୍ଡିତେ। ନବଖଣ୍ଡ ଯୋଉ ମଣ୍ଡିତ ହେଇଛି ଜମ୍ବୁଦ୍ୱୀପ, ପ୍ରତ୍ୟେକ ଖଣ୍ଡକୁ କୁହାଯାଏ ବର୍ଷ। କଣ କୁହାଯାଏ? ପ୍ରତ୍ୟେକ ଖଣ୍ଡକୁ କୁହାଯାଏ ବର୍ଷ। ଭାଗବତର ସେଇ ପୁଣ୍ୟ ବର୍ଷ ଗୁଡାକ ଆସନ୍ତୁ ସ୍ମରଣ କରିବା। ପ୍ରଥମ ବର୍ଷ ଯିଏକି ମେରୁର ଅତି ନିକଟତରରେ ଅବସ୍ଥିତ, ତାକୁ କୁହାଯାଏ ଇଳାବୃତ ବର୍ଷ। ଟିକେ ଇକୋ ସ୍ପଷ୍ଟ। ଇଳାବୃତ ବର୍ଷ। ଆମେ ସମସ୍ତେ ଭାରତ ବର୍ଷ ଜାଣିଛେ, ଆହୁରି ଏମିତି କେତେ କେତେ ବର୍ଷ ଅଛି ଭାଗବତରେ ଆମେ ଜାଣିବା। ଜମ୍ବୁଦ୍ୱୀପ ନବଖଣ୍ଡ ମଣ୍ଡିତେ, ପ୍ରଥମ ଖଣ୍ଡର ନାଁ ହେଲା ଇଳାବୃତ ବର୍ଷ, ଦ୍ୱିତୀୟ ଖଣ୍ଡର ନାଁ ହେଲା ଭଦ୍ରାଶ୍ୱ ବର୍ଷ, ତୃତୀୟ ଖଣ୍ଡର ନାଁ ହେଲା ହରିର ବର୍ଷ, ଚତୁର୍ଥ ଖଣ୍ଡର ହେଲା କେତୁମାଳ ବର୍ଷ, ପଞ୍ଚମ ଖଣ୍ଡର ନାଁ ହେଲା ରମ୍ୟକ ବର୍ଷ, 6 ନମ୍ବରରେ ରହୁଛି ହିରଣମୟ ବର୍ଷ। এই ହିରଣମୟ ବର୍ଷ ପରେ 7 ନମ୍ବର ରହୁଛି ଉତ୍ତର କୁରୁ ବର୍ଷ। ଉତ୍ତର କୁରୁ ବର୍ଷ 7 ନମ୍ବର। ତା ପରବର୍ତ୍ତୀ ଖଣ୍ଡ ହେଉଛି କିମ୍ପୁରୁଷ ବର୍ଷ।
ଏ କିଂ ପୁରୁଷ ବର୍ଷ ପରେ 9 ନମ୍ବର, 9 ନମ୍ବର କିଏ ଆସିବ କହିଲେ ଦେଖିବା? ଭାରତ ବର୍ଷ। ତେଣୁ ଆମେ ଯୋଉ ଦ୍ୱୀପରେ ଅଛେ, ତା ନିମ୍ନ ଭାଗ ଭାରତ ବର୍ଷ ଥିଲାବେଳେ ତାର ଉର୍ଦ୍ଧ୍ୱରେ ରହୁଛି ଇଳାବୃତ ବର୍ଷ। ଏ ବର୍ଷ ଗୁଡ଼ା କହିବା ପଛରେ ଗୋଟେ କାରଣ ଅଛି। ଆମ ପ୍ରଭୁ ଯୋଉ କହିଲେନି, ମୁଁ ପ୍ରତି ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ର ଧରି ଦୁଷ୍କୃତି ନାଶନ, ସନ୍ଥ ପାଳନ, ଧର୍ମ ସଂସ୍ଥାପନ କରିବି। ତେବେ ଯଦି ପ୍ରଭୁ କରିଛନ୍ତି, କିନ୍ତୁ ଆମେ ତାକୁ ଶାସ୍ତ୍ରରେ ମହାପୁରୁଷ ଆଉ ଆମର ପୂର୍ବ ଗୁରୁଦେବ ମାନେ, ଋଷିମୁନି ଯୋଗୀ କିପରି ସବୁ ତାଙ୍କର ଏହି ଅମୂଲ୍ୟ ଲୀଳାକୁ ଲେଖି ରଖିଛନ୍ତି, ଟିକେ ଦେଖିବା। ସେ ପ୍ରଭୁ କହନ୍ତି ତ ମୁଁ ପ୍ରତି ଯୁଗରେ ମୁଁ ଧର୍ମ ପ୍ରତିଷ୍ଠା କରିଛି। କିନ୍ତୁ ଆମେ ଯଦି ମତ୍ସ୍ୟ ଅବତାର କଥା ଦେଖିବା, ମତ୍ସ୍ୟ ଅବତାର ସେ ରମ୍ୟକ ବର୍ଷରେ କରିଛନ୍ତି। ଭଗବାନ ସେଠାରେ ଅଧିପତି ମନୁଙ୍କୁ ପୂର୍ବ କାଳରେ ନିଜର ପରମ ପ୍ରିୟ ମତ୍ସ୍ୟ ରୂପ ଦେଖାଇଥିଲେ। ମତ୍ସ୍ୟ ରୂପ କିଏ ତାହେଲେ ଦେଖାଇଥିଲେ? ଗୁରୁସ୍ୱାମୀ। କୋଉ ରୂପ ଦେଖାଇଥିଲେ? ମତ୍ସ୍ୟ ରୂପ। କାହାକୁ ଦେଖାଇଥିଲେ ପୂର୍ବ କାଳରେ? ମନୁକୁ। ସେ ଏଇ ରମ୍ୟକ ବର୍ଷରେ ସେହି ରୂପକୁ, ଭଗବାନଙ୍କର ସେହି ରୂପକୁ, ଆଚ୍ଛା, ସେ ରୂପ କଣ ଆଜି ଅଛି? ଆଉ ସେ ଶରୀର ନାହିଁ, କିନ୍ତୁ ତାଙ୍କର ମୂର୍ତ୍ତି ଅଛି। ତାର ସ୍ମୃତି ସ୍ୱରୂପକ ସେଠାରେ ସେହି ରୂପକୁ ମନୁ ଏବେ ମଧ୍ୟ ବଡ଼ ଭକ୍ତିପୂର୍ବକ ଭାବରେ ଉପାସନା କରୁଛନ୍ତି। ସ୍ମୃତି ଅଛି। ତାପରେ ହିରଣମୟ ବର୍ଷରେ କଣ ହେଇଛି ନା କଚ୍ଛପ ଅବତାର ପୂଜା ହଉଛି। ସେଠି କଣ ହେଇଛି ନା ଭଗବାନ କଚ୍ଛପ ରୂପ ଧରି ରହିଛନ୍ତି। ସେଠାକାର ନିବାସୀ ମାନଙ୍କ ସହିତ ପିତୃରାଜ ଅର୍ଯମା ଅଛନ୍ତି ସେଠି। ଆମେ ତ ଗୀତାରେ ପଢିଲେ, ପିତୃଣାଙ୍ଗ ଅର୍ଯମା ଅସ୍ମି। ତେଣୁ ସେଠି ଅର୍ଯମା ଦେବତା କଣ କରୁଛନ୍ତି ନା କୂର୍ମ ଅବତାରକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ରୂପକୁ ସେ ସେଠାରେ ହିରଣ୍ମୟ ବର୍ଷରେ ପୂଜା କରିଚାଲିଛନ୍ତି। ତାହେଲେ ସେ କଚ୍ଛପ ରୂପଟି କାହାର ନା ଗୁରୁସ୍ୱାମୀଙ୍କର। ତାପରେ ହିରଣ୍ମୟ ବର୍ଷ ପରେ ଆସୁଛି ଉତ୍ତର କୁରୁ ବର୍ଷ। ସେଠାରେ ଯଜ୍ଞ ପୁରୁଷ ଭଗବାନ ବରାହ ମୂର୍ତ୍ତି ଧାରଣ କରି ବିରାଜମାନ ହୋଇଛନ୍ତି। ସେଠାକାର ନିବାସୀମାନଙ୍କ ସହ ସାକ୍ଷାତ ପୃଥିବୀ ଦେବୀ ନିଜର ଅଚଳା ଭକ୍ତିରେ ତାହାଙ୍କୁ ଉପାସନା କରୁଛନ୍ତି। ଆମେ ତ ଜାଣିଛେ ବରାହ ଅବତାର ଠାକୁରଙ୍କର ହେଇଥିଲା, କିନ୍ତୁ ତାର ସ୍ମୃତି ସ୍ୱରୂପ ଉତ୍ତର କୁରୁ ବର୍ଷରେ ସ୍ମୃତି ରହିଛି ଜୀବନ୍ତ, ତାଙ୍କୁ ପୃଥିବୀ ଦେବୀ ଉପାସନା କରୁଛନ୍ତି। ତାପରେ କିମ୍ପୁରୁଷ ବର୍ଷ। ଏହି ବର୍ଷରେ ଶ୍ରୀ ଲକ୍ଷ୍ମଣଙ୍କର ବଡ଼ ଭାଇ ଆଦିପୁରୁଷ ସୀତା ହୃଦୟର ଅଭିରାମ ଭଗବାନ ଶ୍ରୀରାମଙ୍କ ଚରଣ ସାନ୍ନିଧ୍ୟର ରସିକ ପରମ ଭାଗବତ ଶ୍ରୀ ହନୁମାନ ଅନ୍ୟାନ୍ୟ କିନ୍ନରମାନଙ୍କ ସହିତ ମିଶି ଅବିଚଳ ଭକ୍ତି ଭାବରେ ଶ୍ରୀରାମଙ୍କୁ ଉପାସନା କରନ୍ତି। ଆମେ ଭାରତ ବର୍ଷରେ ତାଙ୍କର ସ୍ମୃତି ବି ରଖିଛେ, କିନ୍ତୁ ଭାଗବତରେ କିମ୍ପୁରୁଷ ବର୍ଷରେ ଏହାର ସ୍ମୃତି ସେମାନେ ଜାଗ୍ରତ କରି ରଖିଛନ୍ତି। ତାହେଲେ ଏଠି ଶ୍ରୀରାମଙ୍କୁ ରୂପ କିଏ ଧରିଛନ୍ତି? ସେ ପ୍ରଭୁ କରିଛନ୍ତି। ତାପରେ ଆସିଲା ଭାରତ ବର୍ଷ। ଏ ଭାରତ ବର୍ଷ ହେଉଛି ଏପରି ଏକ ପବିତ୍ର ବର୍ଷ, ଏଠି ଦେବତାମାନେ ମଧ୍ୟ ଜନ୍ମ ନେବା ପାଇଁ ନିଜକୁ ଧନ୍ୟ ମନେ କରନ୍ତି। ଭଗବାନ ଦୟାପର ବେଶ ହୋଇ ଭାରତ ବର୍ଷ ମଧ୍ୟରେ ନରନାରାୟଣ ରୂପ ଧରି ସଂଯମୀ ପୁରୁଷମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଅବ୍ୟକ୍ତ ରୂପରେ କଳ୍ପର ଶେଷ ପର୍ଯ୍ୟନ୍ତ ତପ କରନ୍ତି। ଏ ଭାଗବତ ଭିତରେ ଏ କଥା ଲେଖା ହେଇଛି। ଆମେ ବର୍ତ୍ତମାନ ଭାରତ ବର୍ଷ ପର୍ଯ୍ୟନ୍ତ ଆସିଗଲେ। ତେବେ ଭାଇମାନେ, ଭାଗବତରେ ଆମେ ଯାହା ପଢିଲେ, ଏଠିରେ ଗୁରୁସ୍ୱାମୀଙ୍କର ଉପାସନା କୋଉ ବର୍ଷରେ ଲିପିତ ହେଇଛି କହିଲେ? ଆପଣମାନେ ସମସ୍ତେ ଭାଗବତ ପଢୁଛନ୍ତି। ମୋ ପ୍ରଭୁ ଯୋଉ କହିଲେ ମୁଁ ଧର୍ମ ପ୍ରତିଷ୍ଠା କରିଛି, କିନ୍ତୁ ଏଇ ଯୋଉ ପ୍ରଭୁ ସବୁ ସମୟରେ କରିଛନ୍ତି, କିପରି ମତ୍ସ୍ୟ ଅବତାର ହେଇଛି, ମତ୍ସ୍ୟ ଅବତାର ଆସିଛି ଫେରି ଯାଇଛି, କିନ୍ତୁ ସେଠାରେ ଗୁରୁସ୍ୱାମୀ ଅତୀତରେ ଯାହା ଘଟି ଯାଇଛି, ବର୍ତ୍ତମାନ ଯାହା ଘଟୁଛି, ଭବିଷ୍ୟତରେ ଯାହା ଘଟିବ, ସେଥିପାଇଁ ପ୍ରଭୁ ନିଜେ ଦାୟୀ। ତେବେ ମତ୍ସ୍ୟ ଅବତାର ଆସିଲା, ଫେରିଗଲା, ଲୋକ ମତ୍ସ୍ୟ ଅବତାରଙ୍କର ରୂପକୁ ପୂଜା କଲେ, କିନ୍ତୁ ଯିଏ ମତ୍ସ୍ୟ ଅବତାରଙ୍କ ପୂର୍ବରୁ ଥିଲେ ତାଙ୍କର ଉପାସନା ତ ନାହିଁ। ସମୟ ବଦଳିଗଲା, ମତ୍ସ୍ୟ ଅବତାର ଆସିକି ତାଙ୍କ ଲୀଳା ଫେରିଗଲା। ତାପରେ କଚ୍ଛପ ଅବତାର ଆସିଲା, ପ୍ରଭୁ କଚ୍ଛପ ରୂପ ଧାରଣ କଲେ, କିନ୍ତୁ ପ୍ରଭୁଙ୍କର କୌଣସି ମନ୍ଦିର ନାହିଁ, କଚ୍ଛପଙ୍କର ପୂଜା ହେଲା। ତାକୁ କିଏ କଲେ ମୁଁ ଏଇନା ପଢିଲି। ଏମିତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ସବୁ ରୂପ ଧାରଣ କରିଦେଲା ପରେ ପ୍ରଭୁ ସେଇ ରୂପ ଗୁଡାକ ଆଜି ଜୀବନ୍ତ ଭାବରେ ପୂଜା ପାଉଛନ୍ତି। କିନ୍ତୁ ସେ ରୂପ କଣ ହୁଏ ନା, ସେ ରୂପ ଆସେ ପୁଣି ଫେରିଯାଏ, କିନ୍ତୁ କଣ ଛାଡ଼ିଯାଏ? କେବଳ ନାମ ଛାଡ଼ିଯାଏ, କିନ୍ତୁ ଶରୀର ହଜିଯାଏ। କଣ ଛାଡ଼ିଯାଏ? ନାମ। ସେଇ ନାମ, ପବିତ୍ର ନାମକୁ ଜପି ଜୀବ ତାର ଲକ୍ଷ୍ୟ ପୂରଣ କରିଦିଏ। ଜୀବ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଯଥେଷ୍ଟ। ମୁକ୍ତି ମୋକ୍ଷ ନିର୍ବାଣ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି କେବଳ ନାମ ଜପରେ ବି ଯଥେଷ୍ଟ। କିନ୍ତୁ ଜୀବ ଧର୍ମ ସିନା ସମାହିତ ହେଇଯାଏ, କିନ୍ତୁ ନାମ ଦ୍ୱାରା ଯୁଗ ଧର୍ମ ସମାହିତ ହୁଏ ନାହିଁ। ଫଳରେ କଣ ହୁଏ ନା, ତାକୁ ପୁଣି ପୁନଃ ପୁନଃ ରୂପ ଧାରଣ କରିବାକୁ ପଡ଼େ। ଯୁଗାନୁବାଦରେ କେତେବେଳେ ମତ୍ସ୍ୟ, କୂର୍ମ, ବରାହ ଏମିତି ରୂପ ଅତିକ୍ରମ କରିଛି। ମତ୍ସ୍ୟ ରୂପ ଯେତେବେଳେ ଆସିଛି ସେତେବେଳେ କୂର୍ମ ରୂପ ନାହିଁ, ଯେତେବେଳେ କୂର୍ମ ରୂପ ଆସିଛି ସେତେବେଳେ ବରାହ ରୂପ ନାହିଁ। ରୂପ ପ୍ରତି ଯୁଗକୁ ଯୁଗ ବଦଳି ବଦଳି ଯାଉଛି। ପ୍ରଭୁ କହିଲେ ମୁଁ ଭିନ୍ନ ଭିନ୍ନ ଅସ୍ତ୍ର ଧରି, ଭିନ୍ନ ଭିନ୍ନ ଅସ୍ତ୍ର, ଏକା ପଡ଼ିଆ ଅସ୍ତ୍ର ନୁହେଁ। ଆଚ୍ଛା, କେବଳ ନାମ, ଯୋଉ ପ୍ରଭୁ ଯୋଉ ନାମ ସବୁ ଛାଡ଼ି ଯାଇଛନ୍ତି, ସେଇ ନାମ ଅସ୍ତ୍ର ଧରିପାରିବ କି? ନାମ କେବେ ଅସ୍ତ୍ର ଧରିପାରିବ? ତେଣୁ ନାମ ଅସ୍ତ୍ର ଧରିପାରିବ ନାହିଁ, କିନ୍ତୁ ନାମ ଜୀବକୁ ତାର ଲକ୍ଷ୍ୟ ପଥରେ ପହଞ୍ଚେଇ ଦେବ। ଯେହେତୁ ନାମ ଅସ୍ତ୍ର ଧରିପାରିବ ନାହିଁ, ତେଣୁ ଯୁଗ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ, କିନ୍ତୁ ଜୀବ ଧର୍ମ ହେଇପାରିବ। ତେଣୁ ଯେହେତୁ ଜୀବ ଧର୍ମ ଆଉ ଯୁଗ ଧର୍ମ, ଯୁଗ ଧର୍ମ ପ୍ରତିଷ୍ଠା ପାଇଁ ତାଙ୍କୁ ଅସ୍ତ୍ର ଧରିବାକୁ ପଡ଼ିବ, ନାମ ଆସିବ। ଏଇ ନାମ ଆଉ ଅସ୍ତ୍ର ଏଇ ଦିଟାରେ କାମ ହେବ ନାହିଁ। ଆଉ ଗୋଟିଏ ଜିନିଷ ତା ଭିତରେ ଲୁଚିଛି, ତାହା ହେଉଛି ତାଙ୍କ ଶରୀର। ହଜାର ହଜାର ବର୍ଷ ପୂର୍ବରୁ ରାମଙ୍କର ନାମ ଅଛି, ଅନେକ ଲୋକଙ୍କର ନାମ ମଧ୍ୟ ରାମ ରଖାଯାଇଛି। ସେ ରାମଙ୍କର କୋଦଣ୍ଡକୁ ଧରି ସେଇଭଳି ଶକ୍ତି ପ୍ରହାର କରିପାରିବେ କି? ରାମ ନାମରେ କୋଦଣ୍ଡ ଧରି ପ୍ରହାର କରିବାର ଶକ୍ତି ରାମ ଶରୀର ଦରକାର। ସେଇ ଶରୀର ହଉଛି ଧାମ। ନାମ ଧାରୟତି ଇତି ଧାମ। ପିଣ୍ଡ ତତ୍ତ୍ୱରେ ଶରୀର, ବ୍ରହ୍ମାଣ୍ଡ ତତ୍ତ୍ୱରେ କୌଣସି ନା କୌଣସି ସ୍ଥାନ ନିରୂପଣ କରୁଛି। ତେଣୁ ପ୍ରଭୁଙ୍କର ବହୁ ନାମ ବହୁ ଧାମ ବି ଅଛି। ଯେପର୍ଯ୍ୟନ୍ତ ଶରୀର ନାମ ସହିତ ନାମୀ ଯୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ଯୋଉ ଆୟୁଧ ଆସିଥାଏ ସେ କାର୍ଯ୍ୟକାରୀ ହେଇପାରିବ ନାହିଁ। ହଜାର ହଜାର କୃଷ୍ଣ ଅଛନ୍ତି ପୃଥିବୀରେ, ଚକ୍ର କଣ ଧରିପାରିବେ? ତେଣୁ ଚକ୍ର ଧରିବା ପାଇଁ ତାଙ୍କର କୃଷ୍ଣ ନାମ ସହିତ ତଦ ଉପଯୋଗୀ ଶରୀର ଦରକାର। ଏଇ ଶରୀର କଣ ହୁଏ ନା, ତା କାମ ସରିଲା ପରେ ସେ ପୁଣି ଫେରିଯାଏ।
କୋଉଠିକି ଫେରିଯାଏ? ଯୋଉଠୁ ଆସିଛି, ଯିଏ ପଠେଇଛି। ଯିଏ ପଠେଇଛନ୍ତି ସେ ହେଉଛନ୍ତି ଏଇ ଧର୍ମ ପ୍ରତିଷ୍ଠା। କିନ୍ତୁ ଯିଏ ସାର୍ବକାଳୀନ ଭାବରେ ସବୁଠି ଅଛନ୍ତି, କିନ୍ତୁ ଏମାନେ ଆସିକି ଫେରି ଯାଉଛନ୍ତି। ମୁଁ ସତ୍ୟ ଯୁଗରେ କୃଷ୍ଣ ଲୀଳା ଖୋଜିଲେ ମିଳିବ କି? କୃଷ୍ଣ ଲୀଳା ସତ୍ୟ ଯୁଗରେ ଖୋଜିଲେ ମିଳିବ ନାହିଁ। ରାମଲୀଳା ଦ୍ୱାପର ଯୁଗରେ ଖୋଜିଲେ ମିଳିବ ନାହିଁ। କିନ୍ତୁ କେଶବଙ୍କ ଲୀଳା ସବୁ ଯୁଗରେ ମିଳିବ, ସବୁଠି ମିଳିବ, ସବୁବେଳେ ମିଳିବ। କାରଣ ସେ ଅତୀତରେ ଯାହା ଘଟିଛି ସେଥିପାଇଁ ସେ ଦାୟୀ, ଆଜି ଯାହା ଘଟୁଛି ସେଥିପାଇଁ ସେ ଦାୟୀ, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ସେ ଦାୟୀ। ତ୍ରୈଲୋକ୍ୟର ଶ୍ରେଷ୍ଠ ବସ୍ତୁ ବ୍ୟକ୍ତି ତାଙ୍କ ଭିନ୍ନ ଅନ୍ୟ କେହି। ତେବେ ତାଙ୍କ ଲୀଳା ଆଉ ତାଙ୍କ ରୂପର ଲୀଳା ଏ କଦାପି ସମାନ ହେବ ନାହିଁ। ତାଙ୍କ ଲୀଳା, ତାଙ୍କ ରୂପର ଲୀଳା ଏ ଦିଟା କଦାପି ସମାନ ହେବ ନାହିଁ। ଏଥିରେ ଆମେ ଭ୍ରମରେ ପଡ଼ିଯାଉଛେ। ଭ୍ରମରେ କେମିତି ପଡ଼ିଛେ ଉଦାହରଣ ଟିକେ ଦେବା। ବାରିପଦାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମସ୍ତେ କ୍ୟାସେଟ ଶୁଣୁଛେ। ସାରବସ୍ତୁକୁ ପଳେଇବା। ସେଠି ଜିଜ୍ଞାସୁ ପଚାରୁଛନ୍ତି, ଆପଣ ଯୋଉ ପିତା ଲେଖିଛନ୍ତି, ଏ ପିତା ଶବ୍ଦ କୃଷ୍ଣ କହିଥିଲେ, ଆଉ କେହି କହିବାକୁ ସାହସ କରିବେନି। ଆପଣ କଣ ସେଇ କୃଷ୍ଣ? ଆଜି ପୁନରାବୃତ୍ତି ଘଟିଛି ଆପଣଙ୍କର ଧର୍ମ ସଂସ୍ଥାପନ ପାଇଁ। ବହୁତ ସମୟ ଠାକୁର ନୀରବ ରହିଲେ। ଇଏ ପ୍ରଶ୍ନ ପରେ ପ୍ରଶ୍ନ, କଣ ଆପଣ ପ୍ରକୃତରେ ସେଇ ବୀଜପ୍ରଦ ପିତା? ଗୀତାରେ କୃଷ୍ଣ କହିଛନ୍ତି, ତା ସାଙ୍ଗ ବ୍ରହ୍ମ ଅହର୍ଜୁନି ଅହଂ ବୀଜପ୍ରଦ ପିତା, ପିତା ଅହଂ ଅସ୍ୟ ଜଗतो ମାତା ଧାତା ପିତାମହ। ଏକଥା ଆମେ ସମସ୍ତେ ବିଶ୍ୱବିଦିତ କଥା, ଏଇଟା ସମସ୍ତେ ସନାତନ ଧର୍ମର ଗୀତା ମୂଳ। ତେଣୁ ଆଜି ଯେତେବେଳେ ଠାକୁର ଲେଖିଲେ ମୁଁ ପିତା, ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ଆମେ ସ୍ଥିତି ମଜବୁତ କରିଦେଲେ, ଇଏ ହେଉଛନ୍ତି ସେ କୃଷ୍ଣ ରୂପୀ ପିତା ପୁନର୍ବାର ଆସିଯାଇଛନ୍ତି। ସେଦିନ ସନ୍ଧ୍ୟାରେ ଠାକୁର କହିଲେ, ମୁଁ ଯାହା ଚରମରେ ଲେଖିଛି ତାହା ସତ୍ୟ। ତେଣୁ ହରିବୋଲ ହୁଳହୁଳି ହେଲା, ସେଦିନ ଚାଲିଗଲା। ତା ପରଦିନ ପୁଣି ସଭା ଆରମ୍ଭ ହେଇଛି, ପୁଣି ସେଇ ପ୍ରଶ୍ନ, ଆପଣ କହିଛନ୍ତି କାଲି ବୀଜପ୍ରଦ ପିତା, ଆପଣ କହିଛନ୍ତି ଯାହା ଲେଖିଛି ସତ୍ୟ, ଠାକୁର ଲେଖିଛନ୍ତି ସତ୍ୟ, ମୁଁ ପିତା, କିନ୍ତୁ ଇଏ ପଚାରୁଛନ୍ତି ଆପଣ ବୀଜପ୍ରଦ ପିତା। ଇଏ କଥା ଯିଏ ପଚାରୁଛନ୍ତି ସିଏ ମଧ୍ୟ କଣ ବୁଝୁଛନ୍ତି, ଯିଏ ଉତ୍ତର ଦଉଛନ୍ତି ସିଏ କଣ ବୁଝୁଛନ୍ତି, ଏ ଭିତରେ କିଛି ଫାଟ ରହିଗଲା। ଠାକୁର କହିଲେ, ତୁମେ ମତେ ଯୋଉ ବୀଜପ୍ରଦ ପିତା ବୋଲି କହୁଛ, ମୁଁ କଣ ତା ସ୍ୱୀକାର କରୁଛି? ଦେଖ ସେ କ୍ୟାସେଟରେ ଏଇ କଥା ଅଛି କି? ତାହେଲେ ଇଏ ତ ପିତା, ସିଏ ତ ପିତା, ତାକୁ ସ୍ୱୀକାର କାହିଁ କଲେନି? ସେ ସ୍ୱୀକାର କରିବା କଥା। ସେ ଭଗବାନ, କୃଷ୍ଣ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ମୁଁ କହୁନାହିଁ, ଭାଗବତ ତାର ପ୍ରଶଂସା ଗାନ କରୁଛି କୃଷ୍ଣଙ୍କର। କିନ୍ତୁ ଏ ପିତା ବି ଆମେ ଭଗବାନ ଭାବୁଛେ। ଠାକୁର କହିଲେ ସେ ପିତା ମୁଁ ପିତା, କିନ୍ତୁ ଅବ୍ୟକ୍ତରେ ପରା 108 ବୀଜପ୍ରଦ ପିତା ଅଛନ୍ତି। ତାହେଲେ 108 ବୀଜପ୍ରଦ ଯଦି ଅବ୍ୟକ୍ତରେ ଅଛନ୍ତି, ତାକୁ କିଏ ସୃଷ୍ଟି କରିଛି? କିଏ ସେଠି ରଖିଲା 108? ସେ କଥା କୃଷ୍ଣ ତ ଗୀତାରେ କହିଲେନି ଯେ ମୋ ପରେ ଆଉ 107 ରହିଗଲେ। ଯଦି କହିଥାନ୍ତେ ଆମେ ଖୋଜିଥାନ୍ତେ ସେ କିଏ ସେଠି ସାଇଜିକି ରଖିଲା। ତାହେଲେ 108 ବୀଜପ୍ରଦ ପିତା ଭିତରୁ ଜଣେ ହେଉଛନ୍ତି କୃଷ୍ଣ, ଆଉ 107 ରହିଗଲେ। ଅବ୍ୟକ୍ତରେ ଯିଏ ଏପରି ଖଞ୍ଜିଛନ୍ତି ସେ ଅବ୍ୟକ୍ତ ମଣ୍ଡଳା ଅଧିପତି ସ୍ୱୟଂ ପୂର୍ଣ୍ଣ ପରବ୍ରହ୍ମ। ତାଙ୍କ ବିଷୟରେ କୃଷ୍ଣ ଯଦି ଗୀତାରେ ସୂଚନା ଦେଇଥାନ୍ତେ, ହୁଏତ ଆଜି ଆମର ଏ ପ୍ରଶ୍ନରେ ଆମେ ତାଙ୍କୁ ସେଇ ପିତା ସହିତ ତୁଳନା କରିନଥାନ୍ତେ। କୃଷ୍ଣ ବି ଭଗବାନ, କୃଷ୍ଣଙ୍କୁ ପୂର୍ବ ଗୁରୁଦେବ କୁହାଯାଉଛି, ଆମେ ଠାକୁରଙ୍କୁ ବି ଗୁରୁ କହୁଛେ। କୃଷ୍ଣଙ୍କୁ ଭଗବାନ କହୁଛେ, ଆମେ ଠାକୁରଙ୍କୁ ବି ଭଗବାନ କହୁଛେ। କୃଷ୍ଣଙ୍କୁ ପିତା କୁହାଯାଉଛି, ଠାକୁରଙ୍କୁ ପିତା କୁହାଯାଉଛି। କିନ୍ତୁ ପ୍ରକୃତରେ ଇଏ ହେଉଛନ୍ତି ସେଇ ପିତା, ଆଉ ବାକି କିଛି ନାହିଁ ତା ଉପରେ କହିବା ପାଇଁ। ବାଧ୍ୟ ହେଇକି ଇଏ 108 ପିତାଙ୍କର ପିତା, 108 ଭଗବାନଙ୍କର ଭଗବାନ, 108 ଗୁରୁଙ୍କର ଗୁରୁବର ମଧ୍ୟ ଏକବାର। ନିଜ କଥା ନିଜେ କହିବା ପାଇଁ ଠାକୁର କୁଣ୍ଠା ପ୍ରକାଶ କରନ୍ତି। ତେଣୁ ସେ କହନ୍ତି, ମୋ କଥା ତୋ ମୁହଁରୁ ଶୁଣିବାକୁ ଭଲ ଲାଗେ। ତେଣୁ ସେ ବହୁତ କଷ୍ଟରେ ସେ କଥାଟା କହିଥିଲେ। ଆଜି ତାଙ୍କରି କଥାକୁ ଆମେ କହିକି ତାଙ୍କୁ ଖୁସି କରିବା। ତେଣୁ ସେ ପ୍ରକୃତରେ କୃଷ୍ଣ ନୁହନ୍ତି କି ରାମ ନୁହନ୍ତି, ହରି ନୁହନ୍ତି। ସେ କେତେ ଯତ୍ନରେ ଲେଖିଲେ, ଯେହେତୁ ଏମାନେ ମଧ୍ୟ ତାଙ୍କ ଦ୍ୱାରା ନିୟନ୍ତ୍ରିତ, ତାଙ୍କର ଉତ୍ତର ଭିତରେ ଏଇଭଳି ତତ୍ତ୍ୱଟି ଲୁଚିକି ରହୁଛି। ଆମେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ହରିବର୍ଷ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ କହି ଆସିଲି ଯେ 108 ପିତାଙ୍କର ପିତା, ତାଙ୍କର କୌଣସି ମନ୍ଦିର ନାହିଁ, କୌଣସି ମସଜିଦ ନାହିଁ, କିଛି ଆରାଧନା ନାହିଁ, ତାଙ୍କର ଉପାସନା ନାହିଁ, ତାଙ୍କ ଉପାସକ ବି ନାହାନ୍ତି। ଅଛନ୍ତି କାହାର ନା ସେ ଯୋଉ କୃଷ୍ଣ ରାମ ହରିଙ୍କ ଭଳି ଯୋଉ ଭଗବାନ ଓହ୍ଲେଇଛନ୍ତି ତାଙ୍କରି ଠାରୁ ସେଇମାନଙ୍କର କୀର୍ତ୍ତି ରହିଯାଇଛି। ସେଇମାନଙ୍କୁ ଜୀବ ଜପୁଛି, ସେଇମାନଙ୍କୁ ଆରାଧନା କରୁଛି, ସେଇମାନଙ୍କୁ ପାଖରେ ଜୀବ ଶରଣ ଯାଉଛି। ସେଇମାନେ ହଉଛନ୍ତି ପୂର୍ବ ଗୁରୁଦେବ। ତାହେଲେ ତାଙ୍କୁ ଏ ଖ୍ୟାତି ପ୍ରଦାନ କିଏ କରିଛି? ସେଇ ଭଗବାନ କରିଛନ୍ତି, ସେଇ ଗୁରୁସ୍ୱାମୀ କରିଛନ୍ତି। ତେଣୁ ସେ ଲେଖିଲେ, ରାମ ହରି କୃଷ୍ଣ ଆମଠାରୁ ଜାତ ହୋଇ ଖ୍ୟାତ ହେଇଛନ୍ତି। ସିଏ ଯାହାକୁ ଖ୍ୟାତି କରିଛନ୍ତି ତାର କଣ ନିନ୍ଦା କରିବେ ସେ? ତେଣୁ ସେତେ କଥା କହିବା ପାଇଁ ତାଙ୍କୁ କଷ୍ଟ ଲାଗୁଛି। ସିଏ ତାଙ୍କୁ ଭଗବାନ କରି ଛାଡ଼ିଛନ୍ତି, ପିତା କରି ଛାଡ଼ିଛନ୍ତି। ପ୍ରକୃତ ପିତା ହଉଛନ୍ତି ସେ, କିନ୍ତୁ ସେ ଯାହାକୁ ପିତା କରି ଛାଡ଼ିଛନ୍ତି, ଖ୍ୟାତି ଦେଇଛନ୍ତି। ତେଣୁ ସେ ପରୋକ୍ଷରେ ରହି ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କୁ ଭଗବାନ ଗୁରୁ ପିତା ରୂପରେ ଖ୍ୟାତି ଦେଇଛନ୍ତି, ତାର ପରୋକ୍ଷରେ ସେ ରହି ସମସ୍ତ କାର୍ଯ୍ୟ ନିର୍ବାହ କରୁଥିବାରୁ ସେ ନିଜେ ନିଜକୁ କହୁଛନ୍ତି, ମୁଁ ଅତୀତରେ ଯାହା ଘଟିଛି ସବୁ ପାଇଁ ମୁଁ ଦାୟୀ। 108 ବୀଜବ୍ରତ ପିତା ଭିତରୁ ଯଦି ଗୋଟିଏ ବୀଜବ୍ରତ ପିତା କୃଷ୍ଣ ହୁଅନ୍ତି, ସେ କଣ କହିପାରିବେ ଯାହା ଘଟୁଛି ମୁଁ ସବୁ ଦାୟୀ? ଅସୁବିଧା ହେଇଯିବ। ତେଣୁ ତାଙ୍କୁ ଖ୍ୟାତି ଏଇ ପ୍ରଭୁ ଅବ୍ୟକ୍ତରେ ରହି ପ୍ରଦାନ କରିଛନ୍ତି। ସେ ତାଙ୍କର ଲୀଳାକୁ ଆମ ପାଖରେ ପହଞ୍ଚେଇବା ପାଇଁ ଆଉ ଟିକେ ଅଧିକା ବାଟ ଆମେ ଯିବା। ଠାକୁରେ କହିଲେ, ଚରମରେ କହିଛନ୍ତି ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ଦିଟା କଥା ଠାକୁର କହିଛନ୍ତି। ଗୋଟେ, ଯେତେବେଳେ ଶତ୍ରୁଘ୍ନ ଭରତକୁ ବିଶ୍ୱାମିତ୍ର ନେଇଯାଉଛନ୍ତି ଜଙ୍ଗଲକୁ, ସେଠି ଠାକୁରେ କହନ୍ତି, ବିଶ୍ୱାମିତ୍ର କଣ ଶକ୍ତି ନଥିଲା ଜାଣିବାକୁ ପ୍ରଥମରୁ ଯେ ପ୍ରକୃତରେ ପରମବ୍ରହ୍ମ କିଏ? କିନ୍ତୁ ସେ କାହିଁକି ସେଟା ପରୀକ୍ଷା ନ କରି ଏତେ ବାଟ ଗଲା ପରେ ପରୀକ୍ଷା କଲେ? ଠାକୁର କହିଲେ, ସେଥିପାଇଁ ମୁଁ ଦାୟୀ, କେହି ଦାୟୀ ନୁହନ୍ତି। କିଏ ଦାୟୀ କରିଛନ୍ତି? କିଏ ସେ? ମୁଁ ଦାୟୀ। ତୋର ଠାକୁର କୋଉ ଚରମ କହୁଛନ୍ତି, ଚରମରେ ତୋରି ପିତାଙ୍କ ଲୀଳାରେ ସେ ସମହିତ ହେଇ ଏହିପରି କାର୍ଯ୍ୟ ସେମାନେ କରିଦେଇଛନ୍ତି। ସେ ଚାହିଁଥିଲେ କରିପାରିଥାନ୍ତେ, କାହିଁକି କରିପାରିଲେନି ନା? ତୋ ପିତାଙ୍କ ଲୀଳା। ଆଉ ନିକଟତମ ସନ୍ତାନ ମାନଙ୍କର ଅବସ୍ଥା ଯଦି ତାଙ୍କ ଲୀଳାରେ ଏହିଭଳି ପଥଭ୍ରଷ୍ଟ ହୁଏ, ତାହେଲେ ଆମମାନଙ୍କ କଥା କିଏ ପଚାରେ? ଆଚ୍ଛା, ଆମେ ଭାବିବା ହୁଏତ ବିଶ୍ୱାମିତ୍ର ହୁଏତ ଜଣେ ଋଷି, ସେ ହୁଏତ ତାଙ୍କ ମାୟା ଜାଲରେ ଏଇଭଳି ଲୀଳା ହେଇଗଲେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆମେ ପରମାତ୍ମା ପରମ ବ୍ରହ୍ମ ଭାବରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଆରାଧନା କରୁଛେ। ଆଚ୍ଛା, ଭଗବାନ ଆସିଛନ୍ତି ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ। ତାଙ୍କ ଉପସ୍ଥିତିରେ ଯଦି ଭରତ ଶତ୍ରୁଘ୍ନଙ୍କୁ ନେଇଗଲା, ବିଶ୍ୱାମିତ୍ର ନେଇଗଲେ, ସେ ସେଇଠି ରୋକିପାରିନଥାନ୍ତେ? ମୁଁ ପୁରା ଆସିଛି ଦୁଷ୍ଟ ନିବାରୀ ସନ୍ଥ ପାଳିବାକୁ, ବାପା କି ପିତାମହ ପିତାଶ୍ରୀ, ସେଇଟା ମୋ କାମ, ଛୋଟ ପିଲାଙ୍କୁ ସେଠି ପଠାନ୍ତୁନି, ମୋ ସାନ ଭାଇମାନଙ୍କୁ ସେଠିକି ପଠାନ୍ତୁନି, ମୁଁ ସେଇଟା କରିଦେଇ ଆସିବି। ତାହେଲେ ସେ କାହିଁ ନୀରବ ରହିଥିଲେ? ତାହେଲେ ନୀରବ ରହିବା ପଛରେ ମଧ୍ୟ କିଏ ଦାୟୀ? ପରମବ୍ରହ୍ମ ଉପସ୍ଥିତ ଅଛନ୍ତି ରାମ ଅବତାରରେ, ଏପଟେ ଭରତ ଶତ୍ରୁଘ୍ନ ସେ ଜାଗା ପଳେଇ ଗଲେଣି। ଆମେ କେବଳ ଦାୟୀ କରିବା ଯେ ବିଶ୍ୱାମିତ୍ରକୁ ତାହା ନୁହେଁ, କାରଣ ମୋ ପ୍ରଭୁ ଅବ୍ୟକ୍ତରେ ସବୁଠି, ସବୁ ଜାଗାରେ, ସବୁ ମୁହୂର୍ତ୍ତରେ ଉପସ୍ଥିତ ରହି ଲୀଳା କରୁଛନ୍ତି। ତାହେଲେ ତାଙ୍କ ଲୀଳାରେ ଭଗବାନ ପରମବ୍ରହ୍ମ ମଧ୍ୟ ସମାହିତ ହେଲେ ନା ନାହିଁ? ସେ ଚାହିଁଥିଲେ ମଧ୍ୟ ଏଇ କଥାଟା ଯଦି ଚାହିଁଥିଲେ ବିଶ୍ୱାମିତ୍ର ଜାଣିପାରିଥାନ୍ତେ, ସେମିତି ଚାହିଁଥିଲେ ପରମବ୍ରହ୍ମ ବି ଜାଣିପାରିଥାନ୍ତେ ଯେ ବିଶ୍ୱାମିତ୍ର ଗୋଟେ ଭୁଲ କରିନେଇଗଲେ। ତାହେଲେ ସେ ଭୁଲଟା ସେ କଲେ ଯଦି ସେ କାହା ସକାଶେ କଲେ ନା ଆଙ୍କ ସକାଶେ କଲେ? କାରଣ ଇଏ ଅବ୍ୟକ୍ତରେ କ୍ରିୟାଶୀଳ ଅଛନ୍ତି, ତାଙ୍କୁ କେହି ଦେଖିପାରୁ ନାହାନ୍ତି। ତାଙ୍କ ରୂପ ଯେତେବେଳେ କ୍ରିୟାଶୀଳ ହେଉଛି ସେଇଟା ତାଙ୍କ କାର୍ଯ୍ୟକାରୀ ଶକ୍ତି। ତାଙ୍କୁ ଆମେ ପରମବ୍ରହ୍ମ ପରମାତ୍ମା କହୁଛେ। କଳା ଅବତାର କିଛି କିଛି ଅଂଶ ତା ଦେହରେ ରହିଛି। ଖାଲି ସେତିକି ନୁହେଁ, ଆମେ ଦେଖୁଛେ ସେ ଯୋଉ ଅଂଶ ଅବତାର ପଠାଉଛନ୍ତି ସେ ମଧ୍ୟ ପୂର୍ଣ୍ଣ ଅବତାରଙ୍କର ଲୀଳାରେ ମଧ୍ୟ ବଶୀଭୂତ ହେଇଯାଉଛନ୍ତି। କୃଷ୍ଣ ବି ସେମିତି ହେଇଛନ୍ତି। ଆମେ ଆମ କଥା ସାରିଲେ କୃଷ୍ଣଙ୍କ ଦେଖିବା। ଆଉ ଗୋଟେ ଜାଗା ଦେଖ, ଲକ୍ଷ୍ମଣ ଶକ୍ତିଭେଦ ହେଇଯାଇଛି। ପ୍ରଭୁ କହୁଛନ୍ତି ସତୀ ଆଉ ଋଷିଙ୍କୁ ସମ୍ମୁଖୀନ କରାଇ ତୋର ପିତା ଏକ ରାତିକି ସାତ ରାତି କରିଦେଲେ। ତାହେଲେ ଏକ ରାତିକି ସାତ ରାତି କଲେ ସିଏ ଦାବି କରୁଛନ୍ତି, କିନ୍ତୁ ରାମାୟଣ ଦାବି କରୁଛି ରାମଲୀଳା। ତାହେଲେ ଆଙ୍କ ଭିତରେ କଣ ଝଗଡ଼ା ହବ? କାରଣ ଏପଟେ ସେ ଅବ୍ୟକ୍ତରେ ରହି ରାମ ଯେହେତୁ ତାଙ୍କର ରୂପ ସ୍ୱରୂପ, ତାଙ୍କର ଅଂଶ ଅବତାର, ତାଙ୍କର କଳାରେ ପରମବ୍ରହ୍ମ ରୂପରେ ଧରାରେ ଧର୍ମ ପ୍ରତିଷ୍ଠା କରିବାକୁ ଓହ୍ଲେଇଛନ୍ତି, ତାଙ୍କର ପ୍ରତ୍ୟେକ ଅସୁବିଧା ବେଳେ ସେ ମଧ୍ୟ ସମାଧାନ କରୁଛନ୍ତି। ଅସୁବିଧାରେ ପଡ଼ିଛନ୍ତି, ଲକ୍ଷ୍ମଣର ଜୀବଦାନ ଆସିବା ଦରକାର, ସେ କାନ୍ଦୁଛନ୍ତି। ତାଙ୍କର ଏହିପରି ମୁହୂର୍ତ୍ତରେ, ଏପରି ପରମବ୍ରହ୍ମଙ୍କର ଏହିପରି ମୁହୂର୍ତ୍ତରେ ତାଙ୍କୁ ପ୍ରକୃତରେ କିଏ ସାହାଯ୍ୟ କଲା? ଏଇ ପ୍ରଭୁ ସାହାଯ୍ୟ କଲେ। ଏ ତାଇ କହୁଛନ୍ତି ନିଜେ ମୁଁ କଲି, କିନ୍ତୁ ସେ ରାମାୟଣରେ ସେ କଥା ଉଠିନି। କାହିଁକି ନା କେହି ନ ଜାଣିଲା ଭଳି ଘଟଣା ଘଟିଗଲା। ଦ୍ୱାପରରେ ଗୋଟେ ଘଟଣା ଘଟିଲା ସେଭଳି। ଆମେ ଏଠି କଣ କଣ ଶିଖୁଛେ ଦେଖ, ଯଦିଓ ଅଂଶ ଅବତାର ଅବତାର ରୂପରେ ପୂଜା ପାଉଛନ୍ତି, କିନ୍ତୁ ପରୋକ୍ଷରେ ପୂର୍ଣ୍ଣ ଅବତାର ସଦା ଜାଗ୍ରତ ଅଛନ୍ତି। ଏଇଥିରୁ ଏଇ ପ୍ରମାଣଟା ମିଳୁଛି, ପୂର୍ଣ୍ଣ ଅବତାର ସଦା ଜାଗ୍ରତ ଅଛନ୍ତି। ଅଂଶ ଅବତାର ଆସିକି ଫେରି ଯାଉଛନ୍ତି, କିନ୍ତୁ ସେ ଫେରୁନାହାନ୍ତି। ସେ ସେଇଠି ଜାଗ୍ରତ ରହି ଗୋଟିଏ ଗୋଟିଏ କଳା ପଠାଉଛନ୍ତି। ବୁଝି ହଉଛି ନା ନାଇଁ? ତାପରେ ସେଇ ଅସୁବିଧା ହେଲା, କୃଷ୍ଣ ତ ପୁରା ବହୁତ କଳାରେ ଆସିଥିଲେ, 16 କଳା ବି ତାଙ୍କୁ କୁହାଯାଏ। ଏପରିକି ଅନେକ ଭାଇମାନେ କୁହନ୍ତି ପ୍ରଭୁଙ୍କ ପାଖରେ ଯେ 16 କଳା ତ କୃଷ୍ଣ ଆସିଥିଲେ, ଆପଣ କେତେ କଳା? ଠାକୁର କହିଲେ 16ରେ ଯେତେ ଶୂନ ଦେଇପାରିବ ମୁଁ ସେତିକି କଳା। ତାହେଲେ ତାର କିଛି ଅନନ୍ତ କଳା, ଅନନ୍ତ କଳା କି ଯାହା ଦେଇପାରିବ, ସେ ପକ୍ଷୀ ଉଡ଼େ ଯେତେ ଦୂର ସେ ସେଇଭଳିଆ ହେଇଯିବ। ସେ କୌଣସି କଳାରେ ସୀମିତ ନୁହନ୍ତି ଏ ପ୍ରଭୁ ଯିଏ ଆସିଥିଲେ। ତେବେ କୃଷ୍ଣ ଯେତେବେଳେ କହିଲେ ମୁଁ ନିଜେ ଭଗବାନ, ତାଙ୍କୁ ଟିକେ ପରୀକ୍ଷାରେ ପକେଇଦେଲେ ଠାକୁର। ଆଉ ମନେ ଅଛି ବ୍ରାହ୍ମଣର ପିଲାଟା ଜମା ରକ୍ଷା ପାଇପାରିଲା ନାହିଁ, ସେ ଗାଳି ଦେଲା। ସମସ୍ତେ ଭାଗବତ ପଢୁଛ ଜାଣିଛ, ମୁଁ କାହିଁକି ସମୟ ନଷ୍ଟ କରିବି। ତେଣୁ ସେଠି ହରି ଅର୍ଜୁନ ଏକାବେଳେ ପଡ଼ିଲେ, କୋଉଠି ସେଠି ପାଦ ତଳେ ପଡ଼ିଲେ। ଇଏ ଠାକୁର ସେ ବି ନୁହେଁ, ସେଠିରେ ବି ଠାକୁର ନୁହନ୍ତି, ତା ଉପରେ। ସେ କଥା ଆଜିର ବି ସମୟ ଭିତରେ ଆଲୋଚନା କରିବା। ଆମେ ଯାହା ହଉ, ଆମ ପ୍ରଭୁ ଯୋଉ ଅବସ୍ଥାରେ ଅଛନ୍ତି ଅବ୍ୟକ୍ତରେ ପୂର୍ଣ୍ଣ ମାତ୍ରାରେ ସଦାସର୍ବଦା ଜାଗ୍ରତ ଅଛନ୍ତି। ଜାଗ୍ରତ ରହି କଳା ଅବତାର ଅଂଶ ଅବତାର ମାନଙ୍କୁ ପଠେଇ ଖ୍ୟାତି ଦିଅନ୍ତି, ଖ୍ୟାତି ପ୍ରଦାନ କରନ୍ତି। କୋଉ ଭଳି ଖ୍ୟାତି ମିଳେ ତାଙ୍କୁ? ନା ତାଙ୍କୁ ପରମବ୍ରହ୍ମ ରୂପରେ ମର୍ଯ୍ୟାଦା ମିଳେ, ତାଙ୍କୁ ଗୁରୁ ରୂପରେ ଆମେ ମର୍ଯ୍ୟାଦା ପୂଜା କରୁ, ପରମବ୍ରହ୍ମ ରୂପରେ ପୂଜା କରୁ, ପରମାତ୍ମା ରୂପରେ ପୂଜା କରୁ, ଭଗବାନ ରୂପରେ ପୂଜା କରୁ। ଠାକୁର କହିଲେ ତୁ ପୂର୍ବ ଗୁରୁଦେବ ମାନଙ୍କୁ ପ୍ରଣାମ କର, କାରଣ ତାଙ୍କ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଆମେ ଭାବିଲେ ବୋଧେ ଏଠି ସେଇଭଳିଆ ଗୁରୁ, କିନ୍ତୁ ସେ କଥା ଧୀରେ ଧୀରେ ଆମେ ତାକୁ ଦାବି କଲେ ଆପଣ ସେଇ କୃଷ୍ଣ, ସେ କିନ୍ତୁ ତା ଉପରକୁ ଉଠିଗଲେ। ନା, ଭଗବାନଙ୍କର ଭଗବାନ, ମୋ ଗୁରୁଙ୍କର ଗୁରୁ, ତେଣୁ ସେ ହେଉଛନ୍ତି ଗୁରୁସ୍ୱାମୀ। ଏଇଠି କଣ ଆମେ ସବୁ ଶିଖିଲେ ଟିକେ ଗୋଟେ ଦେଖ। ଯୁଗ ବଦଳି ବଦଳି ଯାଉଛି, ଆୟୁଧ ବଦଳି ବଦଳି ଯାଉଛି, ନାମ ବଦଳି ବଦଳି ଯାଉଛି, ରୂପ ବଦଳି ବଦଳି ଯାଉଛି, ଗୋଟିଏ ଅପରିବର୍ତ୍ତନୀୟ ରୂପ ଅଛି, ଅପରିବର୍ତ୍ତନୀୟ ଶକ୍ତି ଅଛି, ସଦା ଜାଗ୍ରତ ଅଛି। ମୋ କଥା ବୁଝିହେଲା କି ନାହିଁ?
ସମସ୍ତଙ୍କ ଅଜାଣତରେ ଗୋଟିଏ ପୂର୍ଣ୍ଣ ଅବସ୍ଥାରେ ସଦା ଜାଗ୍ରତ ହେଇ ଜଣେ ଅପରିବର୍ତ୍ତନୀୟ ଅଛି। ମତ୍ସ୍ୟ ଆସି ମତ୍ସ୍ୟ ଅବତାର ଫେରି ଯାଉଛି, କିନ୍ତୁ କେଶବ ଯେମିତି ସେମିତି ଅଛନ୍ତି। କୂର୍ମ ଆସୁଛି, ଫେରି ଯାଉଛି, ରୂପ ବଦଳି ଯାଉଛି, ସମୟ ଆସୁଛି, ବଦଳି ଯାଉଛି, ଆୟୁଧ ଆସୁଛି। ଠାକୁର କହିଲେ ନାନା ଆୟୁଧ, ନାନା ନାମ। ତାହେଲେ ଯଦି ଏଇପରି ସୂତ୍ରରେ କେଶବ ଲୀଳା କରନ୍ତି ଗୁରୁସ୍ୱାମୀ, ତାହେଲେ ଆଗକୁ ଗୋଟେ ରୂପର ଆବଶ୍ୟକତା ଅଛି ନା ନାହିଁ? କୃଷ୍ଣ ମାଧ୍ୟମ କି ନାହିଁ? ଠାକୁରେ ଗୁରୁସ୍ୱାମୀ ହେଉଛନ୍ତି ପରୋକ୍ଷ ଗୁରୁ। କୋଉ ଗୁରୁ? ପରୋକ୍ଷ ଗୁରୁ। ଯଦିଓ ସେ ଗୁରୁ ବୋଲି କହିଛନ୍ତି, ସେଠି ପରୋକ୍ଷ ଗୁରୁ। ତାହେଲେ ପ୍ରତ୍ୟକ୍ଷ ଗୁରୁ କିଏ? ନା ରାମ, ହରି, କୃଷ୍ଣ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଇଏ ତାଙ୍କର କଳା ଅବତାର ହେଲେ ମଧ୍ୟ ଜୀବମାନଙ୍କ ପାଇଁ ଏମାନେ ହେଉଛନ୍ତି ଭଗବାନ। ତାହେଲେ ତାଙ୍କ ପାଇଁ କଣ ହେବେ ସେ? ତାଙ୍କ ପାଇଁ ଧର୍ମପୁତ୍ର ହେବେ। ସେ କଣ ସମ୍ବୋଧନ? ବାପ ପୁଅ କଣ ସମ୍ବୋଧନ କରିବ? ପୁଅ କହିବ। ଆମେ ତାଙ୍କୁ କଣ ସମ୍ବୋଧନ କରିବା? ଭଗବାନ। ଆମେ ତାଙ୍କ ଧର୍ମପୁତ୍ରକୁ ଆମେ କଣ କହିବା? ଯଦି ରାମ, ହରି, କୃଷ୍ଣ ତାଙ୍କଠାରୁ ଜାତ ହେଇ ଖ୍ୟାତ ହେଇଛନ୍ତି, ସେ ତାଙ୍କ ସନ୍ତାନ ହେଲେ ନା ନାହିଁ? ଯଦି ତାଙ୍କ ସନ୍ତାନ ସେମାନେ, ତାହେଲେ ବାପା କଣ ସନ୍ତାନକୁ ଭଗବାନ କହିପାରିବ? ପରମବ୍ରହ୍ମ କହିପାରିବ? ସେ ତାର ପୁତ୍ର ବୋଲି ସମ୍ବୋଧନ କରିବ। କିନ୍ତୁ ଆମେ କଣ ସମ୍ବୋଧନ କରିବା ନା ଭଗବାନ, ପରମାତ୍ମା, ପରମବ୍ରହ୍ମ, ମହାବାହୁ, ବଳିଆର ଭୁଜ, ହେ ଜଗଦୀଶ, ହେ ଜଗନ୍ନାଥ। ତାହେଲେ ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ଜଗନ୍ନାଥ, ଜଗନ୍ନିବାସ, ପରମବ୍ରହ୍ମ, ପରମାତ୍ମା କହି ଆସୁଛେ, ଏ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଇଏ ସବୁ ପରିବର୍ତ୍ତନଶୀଳ, ରୂପ ବଦଳି ବଦଳି ପଳେଇବ, କିନ୍ତୁ ପରୋକ୍ଷ ଗୁରୁଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ସଦା ସର୍ବଦା ଯେପରି ଥିଲେ ଏବେ ସେପରି ଅଛନ୍ତି, ଭବିଷ୍ୟତରେ ସେହିପରି ରହିବେ। ଦୈବବଶତଃ ସେ ଆଜି ଧରାକୁ ଯେତେବେଳେ ପଶି ଆସିଲେ, ଆମେ ତାଙ୍କୁ ସେଇ ପ୍ରତ୍ୟକ୍ଷ ଗୁରୁ ଭାବରେ ସମ୍ବୋଧନ ଯେତେବେଳେ କରିଦଉଛେ, ସେ ଆମର ମୂର୍ଖତା ପାଇଁ ହସି ଦିଅନ୍ତି। କଣ ସେ କହିବେ? ବାକ୍ୟ ତ ତାଙ୍କ ଉପରେ ଆଉ କିଛି ନାହିଁ। ସେ ଭଗବାନ, ଗୁରୁ, ପରମାତ୍ମା ଛଡ଼ା ଆଉ ତ ବାକ୍ୟ କିଛି ନାହିଁ। ସେଇ ବାକ୍ୟରେ ଆମେ ତାଙ୍କୁ ସମ୍ବୋଧନ କରିଦଉଛେ। ତେବେ ସେ ଯାହା ହଉ, ପ୍ରତ୍ୟେକ ଯୁଗରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଏଇ ଦୁଇ ଗୁରୁଙ୍କ ପାଇଁ ଲୀଳା ଯୁଗଧର୍ମର ସଂସ୍ଥାପନ ହୋଇଥାଏ। ଏହା ହେଲା ଆମର ଚରମର ସିଦ୍ଧାନ୍ତ। କେବଳ ପ୍ରତ୍ୟକ୍ଷ ଉପରେ ରହିଲେ ଆଉ ପରୋକ୍ଷ ଉପରେ ରହିଲେ ଅବ୍ୟକ୍ତରେ, ପ୍ରତ୍ୟକ୍ଷ ରହିଲା ମର୍ତ୍ତ୍ୟଧାମରେ। ଏ ପ୍ରତ୍ୟକ୍ଷ ହଉଛନ୍ତି ତାଙ୍କର କାର୍ଯ୍ୟକାରୀ ଶକ୍ତି। ପ୍ରତ୍ୟକ୍ଷ ଗୁଡ଼ା ସବୁ କଣ? କାର୍ଯ୍ୟକାରୀ। ଏଇ କାର୍ଯ୍ୟକାରୀ ଶକ୍ତି ପାଖରେ ଅଛି କୁହୁକତା। ଏକ ରାତି ସାତ ରାତି ହେଇଯିବା, ତାଙ୍କୁ କେହି ଜାଣିପାରିବେ? ସମସ୍ତେ ଦାୟୀ କଲେ ରାମଚନ୍ଦ୍ରଙ୍କୁ, ଇଏ ରାମଙ୍କ ମହିମା। ହନୁମାନ ଯେତେବେଳେ ସାତ ସମୁଦ୍ର ଡେଉଁଛି, ସେଟା ରାମଙ୍କ ମହିମା। କିନ୍ତୁ ପ୍ରଶ୍ନରେ ସେତେବେଳେ କଣ ଅବ୍ୟକ୍ତରେ ପ୍ରଭୁ ନୀରବ ରହିଛନ୍ତି? ହନୁମାନ ଭିତରେ ବଳ, ତେଜ, ବୀର୍ଯ୍ୟ କିଏ ପୂରଣ କରୁଛନ୍ତି? ସେ ଅବ୍ୟକ୍ତ ଶକ୍ତି, ଅବ୍ୟକ୍ତ ଶକ୍ତି। ତାଙ୍କ ଭିନ୍ନ ଆଉ ସ୍ଥିତି ଅସମ୍ଭବ। ସେ ଲେଖିଛନ୍ତି, ମୋ ବିନୁ ସ୍ଥିତି ଅସମ୍ଭବ, ଲେଖା ହେଇଛି ନା ନାହିଁ? ତାହେଲେ ହନୁମାନ ଯଦି ଡେଇଁଛି ସେଟା ରାମଙ୍କର ନାମରେ, ତା ପ୍ରଚ୍ଛନ୍ନରେ ପରୋକ୍ଷରେ କାହା ଶକ୍ତି କ୍ରିୟାଶୀଳ ହଉଛି? ଗୁରୁସ୍ୱାମୀଙ୍କର ଶକ୍ତି କ୍ରିୟାଶୀଳ ହଉଛି। ହନୁମାନ ଯଦି ଜାଣିପାରିଥାନ୍ତେ ଦୈବବଶତଃ ସେ ଉପରେ ଆଉ ଜଣେ ଅଛନ୍ତି, ରାମ କହିଦେଇଥାନ୍ତେ, ତାହେଲେ ରାମଙ୍କର ଖ୍ୟାତି ରହିଥାନ୍ତା କି? ଯେହେତୁ ରାମଙ୍କର ଖ୍ୟାତି ଦେବା ପାଇଁ ସେ ଛାଡ଼ିଛନ୍ତି, ତେଣୁ ସେ ଗୋପନୀୟ ରଖିଲେ ଉପରେ ନିଜକୁ ଗୋପନ ରଖି ରଖି ଆଜି ପର୍ଯ୍ୟନ୍ତ। ସେଥିରେ ସେ ଖୁସି ହୁଅନ୍ତି। ସେ ତାଙ୍କ ସନ୍ତାନର ଖ୍ୟାତିରେ ଭଗବାନ ଖୁସି ହୁଅନ୍ତି। ଭଗବାନ କୁହନ୍ତି ନାହିଁ ମୁଁ ପ୍ରତିଷ୍ଠା କେବେ ନିଅନ୍ତି ନାହିଁ, ସେ ଅନ୍ୟକୁ ପ୍ରତିଷ୍ଠା ଦେବା ପାଇଁ ଆସନ୍ତି ଯୁଗେ ଯୁଗେ। ଆଜି ମଧ୍ୟ ସେଇ ପୁନରାବୃତ୍ତି ଘଟିଛି। ଠିକ ପ୍ରତ୍ୟେକ ଯୁଗରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଉଭୟ ଗୁରୁଙ୍କ ସ୍ଥିତିରେ ଯୁଗ ଧର୍ମ ପ୍ରତିଷ୍ଠା ହୁଏ। ମତେ କୁହନ୍ତୁ, କୃଷ୍ଣଙ୍କର ଶରୀର ଚକ୍ର ଧରିବା ପାଇଁ ସମର୍ଥ ଥିଲା। ଯୁଗରେ ଯେତେବେଳେ କୃଷ୍ଣଙ୍କର ବିୟୋଗ ଘଟୁଛି, ଅର୍ଜୁନକୁ ଡାକିଛନ୍ତି ପାଖକୁ, ଯୁଧିଷ୍ଠିର କହିଛନ୍ତି ତାଙ୍କୁ ସ୍ପର୍ଶ କରିବନି, କଲେ କଳା ହେବ। ଆଚ୍ଛା, ଅର୍ଜୁନ କଣ ଦାବି କରିଥିଲେ ସେଠି ଯେ ପ୍ରଭୁ ଆପଣ ତ ଚକ୍ରରେ ସୃଷ୍ଟିକି ନିୟନ୍ତ୍ରଣ କରୁଥିଲେ, ଆପଣ ତ ପଳେଇଯିବେ, ସେ ଚକ୍ରଟା ମୋତେ ଦିଅନ୍ତୁ, ମୋ କାମରେ ଲାଗିବ। ସେ କଥା ସେ କହିଲେ। ବରଂ କଣ ହେଲା ନା, ଅର୍ଜୁନ ପାଖରେ ଯୋଉ ଦୈବୀ ଶକ୍ତି ଗୁଡ଼ା ସବୁ ଥିଲା, ସେ ତାଙ୍କ ସ୍ପର୍ଶରେ ସବୁ ଟାଣି ନେଇ ପଳେଇବେ। ତାପରେ କେବଳ ଯେ ଅର୍ଜୁନଙ୍କର ଶକ୍ତି କଳାହରଣ ହେଲା ତା ନୁହେଁ, ସମସ୍ତ ପାଣ୍ଡବମାନଙ୍କର ମଧ୍ୟ କଳାହରଣ ହେଲା। ଫଳରେ କ'ଣ ହେଲା ନା ଧର୍ମ ଦୁଇ ପାଦରୁ ପୁଣି ଏକ ପାଦକୁ ସଂକୁଚିତ ହେଇଗଲା। ଯେତିକି କରିଥିଲେ ସେ ପୁଣି ବଢିବା। ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ନିଜେ କୃଷ୍ଣ କହୁଛନ୍ତି, ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଯଦି ସଂକୁଚିତ ହେଇଛି ଆଉ ମୁଁ ପ୍ରତିଷ୍ଠା ପାଇଁ ଆସିଛି, ତା ପ୍ରତିଷ୍ଠା ସରିଲା, ତାପରେ ଧର୍ମ ଯେତିକି ସଂକୁଚିତ ହେଲା ସେତିକି ସ୍ଥାନକୁ ଫେରିଯିବା କଥା, କିନ୍ତୁ ଫେରିବା ବଦଳରେ କମିଗଲା। ତାହେଲେ ଯୁଗ ଧର୍ମ ମୀମାଂସିତ ହେଲା ନା ଅମୀମାଂସିତ ହେଲା? ସେଇ ଅମୀମାଂସିତ ଯୁଗ ଧର୍ମକୁ ମୀମାଂସା କରିବା ପାଇଁ ଠାକୁର ପୂର୍ଣ୍ଣ ବ୍ରହ୍ମ ବୋଲି ଆସିଥିଲେ। ସେ କଣ କଲେ ଆଉ କଳା ହରଣ ହବ ନାହିଁ? କଣ ହବ ନା କଳା ବୃଦ୍ଧି ହବ। କେତେ ବୃଦ୍ଧି ହବ ନା ଏକରୁ ଚାରି ପାଦେ ବୃଦ୍ଧି ହବ। ଚର୍ମଗତ ପ୍ରାଣ ମଜାଗତ ହବ, ଶୂଦ୍ର ପ୍ରାବଲ୍ୟ ବ୍ରାହ୍ମଣ ପ୍ରାବଲ୍ୟରେ ପରିବର୍ତ୍ତିତ ହେବ। ତାହେଲେ ବ୍ରାହ୍ମଣ ପ୍ରାବଲ୍ୟ, ମଜାଗତ ପ୍ରାଣ, ଚାରିପାଦେ ଧର୍ମର ପରିବେଶ ସତ୍ୟ ଯୁଗର ପ୍ରତୀକ। ଆମେ ବର୍ତ୍ତମାନ ସତ୍ୟ ଯୁଗକୁ ଯାଉଛେ। ଆମକୁ ଗୋଟିଏ ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି ନା ନାହିଁ? ଠିକ ରାମ ହରିକୃଷ୍ଣଙ୍କ ଭଳି ଯେହେତୁ ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି, ସେ କଥା ପରୋକ୍ଷ ଗୁରୁ ଜାଣୁଛନ୍ତି ଯେ ମୋର ପ୍ରତ୍ୟକ୍ଷ ଆଉ ପରୋକ୍ଷ ଏ ଉଭୟ ସମାନ। ଯେତେବେଳେ ଲୀଳା ଚାଲେ, ଲୀଳା ସରିଗଲା ପରେ ସେ ତ ଶରୀର ପଳେଇଯାଏ। ଆଉ ଯେତେବେଳେ ଲୀଳା ଚାଲିଥାଏ ସେତେବେଳେ ଉଭୟ ସମାନ ହେଇଯାଆନ୍ତି। କାର୍ଯ୍ୟକାରିଣୀ ଶକ୍ତି ପ୍ରଭୁଙ୍କ ସହିତ ସମାନ ହେଇଯାଏ। କାର୍ଯ୍ୟ ସରିଗଲା ପରେ କାର୍ଯ୍ୟକାରିଣୀ ଶକ୍ତି ଆଧାର କରିଥିବା ପରମବ୍ରହ୍ମ ତାଙ୍କ ଶରୀର ନେଇକି ପୁଣି ଫେରିଯାଏ। ଯୋଉ ଶରୀର ଆସେ ଶରୀରଟା ଫେରିଯାଏ। ତେବେ ଏହି କ୍ରମରେ ଦେଖିଲେ ଯେ ସର୍ବକାଳୀନ ଗୁରୁ, ଯୋଉ ପରୋକ୍ଷ ଗୁରୁ, ଯୋଉ ଗୁରୁସ୍ୱାମୀ ଆଜି ନିଶ୍ଚିତ ଭାବରେ କୌଣସି ଏକ ରୂପର ଆବଶ୍ୟକତା କରୁଛି ନା ନାହିଁ? ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି ନା ନାହିଁ? ସେ କଥା ଆମେ ଜାଣିପାରୁନୁ, କିନ୍ତୁ ସେ ଜାଣିପାରୁଛନ୍ତି। ପ୍ରଭୁ ଜାଣୁଛନ୍ତି ଯେ ମୋର ପରବର୍ତ୍ତୀ ଗୋଟେ ରୂପର ଆବଶ୍ୟକ, ଯୁଗ ପଳେଇ ଯାଉଛି, କୃଷ୍ଣଙ୍କ ପରେ ମୋର ଆଉ ଗୋଟେ ରୂପର ଆବଶ୍ୟକତା ଅଛି, ରାମଙ୍କ ପରେ କୃଷ୍ଣ ରୂପର ଆବଶ୍ୟକତା ଅଛି, ସେ ପୂରଣ କଲେ। ମତ୍ସ୍ୟ ପରେ କୂର୍ମ ରୂପର ଆବଶ୍ୟକତା ଅଛି, ସେ ପୂରଣ କଲେ। କୂର୍ମ ପରେ ବରାହ ରୂପର ଆବଶ୍ୟକତା ଅଛି ଯୁଗାନୁବାଦରେ, ସେଟା ପୂରଣ କଲେ। ନିଜେ କଲେନି, ତାଙ୍କ ଅଂଶରୁ ଗୋଟେ ରୂପ ପଠେଇଲେ, ଗୋଟେ ଆୟୁଧ, ଗୋଟେ ନାମ ଆଉ ଗୋଟେ ଶରୀର। ଏ ତିନିଟା ଜିନିଷ ସଂଯୋଗ ନହେଲେ ଲୀଳା ଯୁଗ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ଆମେ ଏ କଥାର ମର୍ମକୁ ନ ଜାଣି ଆମେ ତାକୁ ପରୋକ୍ଷ ଗୁରୁଙ୍କୁ ବାଧ୍ୟ କରୁଛେ, ଆପଣ ପ୍ରତ୍ୟକ୍ଷ ଗୁରୁ, ଆପଣ କୃଷ୍ଣ, ଆପଣ ଚକ୍ରଧାରୀ, ଆପଣ ବଂଶୀଧାରୀ। ଫଳ କିଛି ଲାଭ ହବ। ସେ ତାଙ୍କ କାମ ଦେଖିଲେ, କହିଲେ ଏମିତି ହଉଥାନ୍ତା, ମୁଁ ମୋର ପ୍ରତ୍ୟକ୍ଷ ଗୁରୁ ଦବା କଥା ଦେଇଦେଇ ପଳେଇଛି। 20 ନମ୍ବରରେ ଜିଜ୍ଞାସା ଜିଜ୍ଞାସୁ ଆପଣମାନେ ସମୟ ତ କମ, କେତେ ସମୟ? ହଁ, ଆଉ ଏକାଦିନେ ସବୁ କଥା ଜାଣି ହେବ। ମୁଁ ଆଗେ ଜିଜ୍ଞାସା କରି ଛାଡ଼ି ଦେଇ ଯାଉଛି, ଆପଣ ଜପି ପଢ଼ିକି ବୁଝିପାରିବେ। କହିଲେ ପରୋକ୍ଷ ପ୍ରତ୍ୟକ୍ଷ ଭିତରେ ପ୍ରଭେଦ କିଛି ନାହିଁ। ଆଜିରେ ବି ପଢ଼ନ୍ତୁ 20 ନମ୍ବର ଜିଜ୍ଞାସା ଜିଜ୍ଞାସୁ। ସେଠି ଜିଜ୍ଞାସୁ ପଚାରୁଛନ୍ତି, ତାହେଲେ ପରୋକ୍ଷ କଣ, ପ୍ରତ୍ୟକ୍ଷ କଣ? ନା ସେ ସନ୍ଧି ମୋଚନ ଠାକୁର କରୁନାହାନ୍ତି, କେବଳ କହୁଛନ୍ତି ଯେ ତମକୁ ପ୍ରତ୍ୟକ୍ଷରେ ରହି କିଏ ଜ୍ଞାନ ପ୍ରଦାନ କରିବ। ଆଜିରେ ପଢ଼ନ୍ତୁ, ମୁଁ କଟକ ଯାଇଥିଲି, ମୁଁ ଏଇଟା ଗୋଟେ ଉତ୍ତର ଦେଲି, ତାହେଲେ ମତେ କଣ ପ୍ରଶ୍ନ କରାଯାଇଥିଲା ସେଟା ଜାଣି ହବନି? ପ୍ରଶ୍ନ ଉତ୍ତର ଭିତରେ ପ୍ରଭୁ ଉତ୍ତର ଦଉଛନ୍ତି, ତମକୁ ପ୍ରତ୍ୟକ୍ଷରେ ରହି କିଏ ଜ୍ଞାନ ଦେବ? ତା ତଳେ ଉତ୍ତର ଲେଖା ହଉଛି ସଂଘ। ଦେଖ, ସେ ଉତ୍ତର ଲେଖା ହେଇଛି, ଆଉ ସଂଘ ମୋ ଭିତରେ ପ୍ରଭେଦ କିଛି ନାହିଁ। ଏଇ ସଂଘ ଶବ୍ଦକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିବାରେ ଭାରି ତ୍ରୁଟି ରହିଛି। ଆମର 90% ଗୁରୁ ଭାଇ ସମସ୍ତେ କହନ୍ତି ଯେ ଆମେ ସମସ୍ତେ ସଂଘ। 90%ରୁ 99% ଆମେ ସମସ୍ତେ ସଂଘ, ଏଇଟା ସତ୍ୟ। କିନ୍ତୁ ପ୍ରଭୁଙ୍କ ଲେଖା ଭିତରେ ଏଇଟା ସମସ୍ତେ ସଂଘ ନାହିଁ। ସେ ଅଚ୍ୟୁତ ଉତ୍ତର ସଂଘଟାକୁ କେବଳ ସୀମିତ କରି ରଖିଛନ୍ତି ଗୋଟିଏ ମୁଖ୍ୟ ଅଙ୍ଗ ଭିତରେ।
ତାପରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ତେବେ ପିତାଙ୍କ ବାକ୍ୟରେ ଯିବା ନା ଲୋକମାନଙ୍କ ଭାବନାକୁ ସମ୍ମାନ ଦେବା, ସେଇଟା ଆପଣ ବିଚାର କରିବେ, ମୁଁ କହିପାରିବିନି। କିଏ କ'ଣ କରିବ କହିବ। ମୁଁ ଯୋଉ ବାଟରେ ଯାଉଛି ସେ କଥା କହୁଛି ଯେ ମୁଁ ସେଇ ମୂଳ ମୁଖ୍ୟ ଅଙ୍ଗକୁ ଲକ୍ଷ୍ୟ କରିକି ଆପଣମାନଙ୍କ ସହିତ ଆଲୋଚନା କରୁଛି। ଆପଣମାନେ ସେ ମୁଖ୍ୟ ଅଙ୍ଗକୁ ଦେଖିବେ। ସେ ମୁଖ୍ୟ ଅଙ୍ଗ ପାଖରେ ଲେଖାଯାଇଛି ଏହି ଅଙ୍ଗର ଧ୍ୱଜା ସନାତନୀ କେତନ। ପ୍ରଥମ ଚରଣରେ କ'ଣ ପାଇଁ ଠାକୁର ଲେଖିଦେଲେ? ପ୍ରଥମ ଚରଣ ଲେଖିଲେ ଏହି ଅଙ୍ଗର ଧ୍ୱଜା ହେଉଛି ସନାତନୀ କେତନ। ସେତେବେଳେ ଆମ ଭିତରେ ତ ଛନ୍ଦ କପଟ ମାୟା କିଛି ନଥିଲା, ଗୋଷ୍ଠୀ କନ୍ଦଳ ନଥିଲା। ସେ ତାଙ୍କର ସ୍ଥିର ସିଦ୍ଧାନ୍ତକୁ ଗୋପନ ରଖିକିରି ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ଟିକେ ମୂଳକୁ ପଳେଇଯିବା। ଆମେ ଭାବିବା ଯେ ପ୍ରଭୁଙ୍କ ମାୟାରେ ବଡ଼ ବଡ଼ ସନ୍ତାନ ମାନେ ସମ୍ମୋହିତ ହଉଛନ୍ତି, ତାର ଗୋଟେ ଦୃଷ୍ଟାନ୍ତ ଦେବା। ନିରାକାର କହୁଛନ୍ତି ଅଚ୍ୟୁତି ମୁଖ ଚାହିଁ, ସେଟା ଅଛି ଆମର ଏଥିରେ କୋଉଥିରେ ମାଣିକାରେ ଅଛି। ସେ ସେଠି କ'ଣ କହୁଛନ୍ତି ଯେ ଅଚ୍ୟୁତି, ମୋର ମର୍ତ୍ତ୍ୟକୁ ଯିବାର ସମୟ ହେଇଗଲାଣି। ସେଇ ସମୟରେ ମୁଁ ଯେତେବେଳେ ମର୍ତ୍ତ୍ୟକୁ ଯିବି ସେତେବେଳେ ଗୋଟେ ସାଙ୍ଗରେ ଗୋଟେ ଜିନିଷ ନେଇକି ଯିବି। ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବାରିପଦାରେ ମଧ୍ୟ ଏଇ କଥା ଜିଜ୍ଞାସୁ ପଚାରିଥିଲେ ଯେ ପ୍ରଭୁ, ଆପଣ ଯଦି ଅବ୍ୟକ୍ତରୁ ଆସିଛନ୍ତି ତାହେଲେ ସାଙ୍ଗରେ କ'ଣ ନେଇକି ଆସିଛନ୍ତି? କଲିକତି ଖଜୁରୀ କୋଳି କଥା କହୁଥିଲେ। ସେ ଆଲୋଚନାଟା ହଠାତ୍ ବନ୍ଦ ହେଇଗଲା। କାହିଁ ଜାଣିଛନ୍ତି? ଠାକୁର କହିଲେ ମୁଁ ଅବ୍ୟକ୍ତରୁ ଆସିନି। କାରଣ ଅବ୍ୟକ୍ତ ଯେତେବେଳେ କିଛି ନଥିଲା ମୁଁ ଥିଲି, ଯେତେବେଳେ କିଛି ନଥିଲା ମୁଁ ଥିଲି, ମୋର ଇଚ୍ଛାରେ ହିଁ ଅବ୍ୟକ୍ତ ସୃଷ୍ଟି ହେଲା। ତାହେଲେ ଯାହା ଇଚ୍ଛାରେ ଅବ୍ୟକ୍ତ ସୃଷ୍ଟି ହେଲା ସେ କ'ଣ ଅବ୍ୟକ୍ତରୁ ଆସିଛି? ତାଙ୍କର ଲେଖାକୁ ଆମେ ଠିକ ଭାବରେ ବୁଝି ନ ପାରିବା ହେତୁ ଆମେ ତାକୁ ବାଧ୍ୟ କରୁଛେ ଆପଣ ଅବ୍ୟକ୍ତରୁ ଆସିଛନ୍ତି। ଠାକୁର ନୀରବ ରହୁଛନ୍ତି। ସେ ପ୍ରକୃତରେ ବୀଜପ୍ରଦ ପିତା ନୁହନ୍ତି। ଆମେ ତାଙ୍କୁ କହୁଛେ କୃଷ୍ଣ ବୀଜପ୍ରଦ ପିତା, ଆପଣ ବୀଜପ୍ରଦ ପିତା, ସେ ନୀରବ ରହୁଛନ୍ତି। ଆମେ ତାଙ୍କ ପର୍ଯ୍ୟନ୍ତ ଭେଦି ପାରୁନେ, ସେଥିପାଇଁ ତାଙ୍କରି ଲୀଳା ଦାୟୀ ଯେ କେବଳ ଯେ ଜିଜ୍ଞାସୁ ସେଦିନ ମତିଭ୍ରମ ଘଟିଲା ତାହା ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଥିରେ